ମହାକାଳପଡା ଖଣ୍ଡ ଧର୍ମ ରକ୍ଷା ସେନା ଦ୍ୱାରା ମାସିକ ହିନ୍ଦୁ ଏକତ୍ରୀକରଣ ବୈଠକ ଅନୁଷ୍ଠିତ ହେଲା ତେରଗାଁ ପଞ୍ଚାୟତରେ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡା ଖଣ୍ଡ ନୂଆଗାଁ ପଞ୍ଚାୟତର ସାମନ୍ତ ସିଂହାପୁର ଗ୍ରାମରେ ଧର୍ମରକ୍ଷା ସେନା ଦ୍ୱାରା ମାସିକ ଏକତ୍ରୀକରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମହାକାଳପଡା ଖଣ୍ଡ ଗାଁର ଉତ୍ତମ ସ୍ୱାଇଁ, ମନୋଜ ସ୍ୱାଇଁ, ମନୋଜ ବାରିକ, ଆଶିଷ ନାୟକ ମୁଖ୍ୟ ଭୂମିକା ନେଇଥିଲେ। ପ୍ରଥମେ ଏକ ବିଶାଳ ରାଲିର ଶୋଭାଯାତ୍ରା ହୋଇଥିଲା। ଏଥିରେ ବହୁ ମୋଟରସାଇକେଲ ବା କାର୍ ଆଦି ଯୋଗ ଦେଇଥିଲେ। ତାପରେ ଶ୍ରୀ ହନୁମାନଙ୍କ ପାଖରେ ଏକ ବୈଠକ ହୋଇଥିଲା। ଏଥିରେ ବହୁ ନୂତନ କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଥିଲେ। ଜିଲ୍ଲାରୁ ଆସିଥିବା କାର୍ଯ୍ୟକର୍ତ୍ତାମାନେ ସେମାନଙ୍କୁ ମାର୍ଗଦର୍ଶନ କରାଇଥିଲେ। ତାପରେ ସେମାନଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଥିଲା। ଜିଲ୍ଲାରୁ ଆସିଥିବା କାର୍ଯ୍ୟକର୍ତ୍ତାମାନେ ହେଲେ ଧର୍ମ ଜାଗରଣ ସମନ୍ୱୟ ଜିଲ୍ଲା ସଂଯୋଜକ ବିବେକାନନ୍ଦ ମହାରଣା, ଧର୍ମରକ୍ଷା ସେନା ଓଡ଼ିଶା ପୂର୍ବ ପ୍ରାନ୍ତ ପ୍ରମୁଖ ଉମେଶ ଦାସ, ଧର୍ମରକ୍ଷା ସେନା ଜିଲ୍ଲା ପ୍ରମୁଖ ଶଶାଙ୍କ ଜେନା, ଜିଲ୍ଲା ସହ ପ୍ରମୁଖ ମାଧବ ଚନ୍ଦ୍ର ପ୍ରଧାନ, ଧର୍ମ ଜାଗରଣର ବଣ୍ଟି ଭାଇ, ରଶ୍ମିରଞ୍ଜନ ଭାଇ, ବିକି ଭାଇ, ମୁନୁ ଭାଇ, ନରେଶ ଭାଇ ଆଦି ଯୋଗ ଦେଇଥିଲେ। ତା ସହିତ ମହାକାଳପଡା ଖଣ୍ଡର ଉଲ୍ଲାସ ମହାପାତ୍ର, ପ୍ରମୋଦ ଚୌଧୁରୀ, ସୁବାସ ଲେଙ୍କା, ମଣ୍ଟୁ ବେହେରା, ଦୀପକ ଓଝା, ବୁଟୁ ଭାଇ, ସୂର୍ଯ୍ୟ ଭାଇ ଆଦି ଉପସ୍ଥିତ ରହି ହିନ୍ଦୁ ଏକତ୍ରୀକରଣକୁ ସାଫଲ୍ୟମଣ୍ଡିତ କରିଥିଲେ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଶ୍ମିରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, ନିର୍ମଳ ଟିଭି।